ନମସ୍କାର, ଶୁଭ ସକାଳ। ଆଜି ସୁଭଦ୍ରା ଯୋଜନା ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ଯେଉଁଥିରେ କି ଆମେ ସୁଭଦ୍ରା ଯୋଜନାର ହିତାଧିକାରୀ ତାଲିକା ଏବଂ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀମାନଙ୍କର ତାଲିକା ବାହାର କରିପାରିବା। ପ୍ରଥମେ ଆମେ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଯିବା। ମୋର ମୋବାଇଲରେ କ୍ରୋମ୍ ବ୍ରାଉଜର ଅଛି, ମୁଁ କ୍ରୋମ୍ ବ୍ରାଉଜରରେ ଖୋଲୁଛି। ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଆସ୍ତେ ଆସ୍ତେ ଖୋଲୁଛି। କ୍ରୋମ୍ ବ୍ରାଉଜର ଖୋଲିଲା ପରେ ଏଥିରେ ଆମେ ସୁଭଦ୍ରା ଯୋଜନା ମାରିଦେବା। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ମାରିଦେଲା ପରେ ସୁଭଦ୍ରା ଯୋଜନାର subhadra.odisha.gov.in, ସୁଭଦ୍ରା ଯୋଜନାର ୱେବସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ଉପରେ ଅଛି ହିତାଧିକାରୀ ଲଗ୍ଇନ୍, ଆବେଦନ ସ୍ଥିତି, ଏସବୁ ଅଛି। ତାପରେ ତଳେ ଅଛି ଦେଖନ୍ତୁ ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ପାଖରେ ଜିଲ୍ଲା ଲେଖା ହେଇଛି। ଏଇଠି ଆମ ଜିଲ୍ଲା ଆମେ କନ୍ଧମାଳ କରିଦେଲେ। ବ୍ଲକ ULB, block ଆମର ହେଉଛି ଚକାପାଦ, ଆମେ ଚକାପାଦ ସିଲେକ୍ଟ କରିଦେଲେ। ଗ୍ରାମ ପଞ୍ଚାୟତ, ୱାର୍ଡ଼ ଦରକାର ନାହିଁ, ଗ୍ରାମ ପଞ୍ଚାୟତ, ଆମ ଗ୍ରାମ ପଞ୍ଚାୟତ ହେଉଛି କୁସୁମେଣ୍ଡି, ଆମେ କୁସୁମେଣ୍ଡିରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ହଳଦିଆ ଚିତ୍ର ଅଛି, ଏଥିରେ ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁରେ କ୍ଲିକ୍ କରିବା। ଦେଖନ୍ତୁରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଦୁଇଟା ଆସିଛି, ଅନୁମୋଦିତ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା। ଏଇ ଯେଉଁ ଅନୁମୋଦିତ ତାଲିକା ଅଛି, ଏଇଟା ହେଉଛି ଯେଉଁମାନେ ସୁଭଦ୍ରା ଯୋଜନାରେ ସୁବିଧା ପାଇବେ ତାଙ୍କ ଲିଷ୍ଟ ଏଥିରେ ଅଛି। ଏଥିରେ ଅନୁମୋଦିତ ତାଲିକାରେ କ୍ଲିକ୍ କରିକିରି ଆପଣ ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କର ତାଲିକା ଜାଣିପାରିବେ, PDFରେ ଖୋଲିକିରି ଆପଣ ଡିଟେଲ୍ ଦେଖିପାରିବେ। ଆଉ ପ୍ରତ୍ୟାଖ୍ୟାନ ତାଲିକାରେ ଏଥିରେ ଯଦି ମାରିବେ, ରିଜେକ୍ଟ ଲିଷ୍ଟଟା ଏଥିରେ ଦେଖିପାରିବେ। ମୁଁ ଏଥିରେ ଦେଖନ୍ତୁ, ଧରନ୍ତୁ ମାରିଲି, ମୁଁ ପ୍ରତ୍ୟାଖ୍ୟାନ ତାଲିକା ଦେଖିବାର ଅଛି, ପ୍ରତ୍ୟାଖ୍ୟାନରେ ମାରିଦେଲି। ପ୍ରତ୍ୟାଖ୍ୟାନ ତାଲିକାରେ ମାରିଲା ପରେ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଲା ପରେ ଆପଣଙ୍କର ଦେଖାଯିବ, ଆପଣ ଆରାମସେ ଗୋଟି ଗୋଟି କରି ଦେଖିପାରିବେ। ଆଶା କରୁଛି ଏଇଟା ଆପଣଙ୍କ ମାନଙ୍କର କିଛି କାମରେ ଆସିବ। ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ରହିଲି, ଆପଣଙ୍କର ପ୍ରଶାନ୍ତ କୁମାର ନାୟକ।